କାହ୍ନା, ତୁ ଏମିତି ଭୁଲ କର ନା, ଯଦି କରିବୁ ତୋର ଛିଡ଼େଇ ଦେବୁ ବାନା, ପିନ୍ଧିବାକୁ ମିଳିବନି ଆଗକୁ ଆଉ ତୋର କନା। ବଡ଼ ବିନମ୍ରତାର ସହିତ ସମସ୍ତ ଯାତ୍ରା କଳାକାର ଏବଂ ଅନ୍ୟାନ୍ୟ କଳାକାରମାନଙ୍କୁ ଆମେ ନିବେଦନ କରୁଛୁ। ୟା ପୂର୍ବରୁ ମଧ୍ୟ ଦୈତାରୀ ବାବୁ ଯେଉଁ କଳାକାର, ସିଏ ମଧ୍ୟ ଏମିତି ଅହଙ୍କାର କରି ଜଗନ୍ନାଥଙ୍କ ବିଷୟରେ କହିଥିଲେ। ଏଠି ସେ କାହ୍ନା ବାବୁ ବୋଲି ଜଣେ କିଏ ଅଛନ୍ତି, ସିଏ ମଧ୍ୟ ଜଗନ୍ନାଥଙ୍କୁ ବେକରେ ଗୋଡ଼େଇ, ଅଣ୍ଟାରେ ଗୋଡ଼େଇ, ସତେକି ତା ଘର ଖେଳଣା ଭଳିଆ ବର୍ତ୍ତମାନ ଯାତ୍ରା ପେଣ୍ଡାଲରେ ସିଏ ଦେଖାଉଛନ୍ତି। ଆମେ କହିବା କଥା, ଏଗୁଡ଼ା ଆମ ସଂସ୍କୃତିରେ ଅଛି କି? ଆପଣମାନେ ନିଜ ସ୍ତ୍ରୀ, ବାପା, ମା, ପିଲାଙ୍କୁ ପଚାରିଲେ, ଘର ପଡ଼ିଶା ଲୋକଙ୍କୁ, ସାଧାରଣ ଲୋକଙ୍କୁ, ଯେ ଆମେ ଏଇଟା ଯେଉଁ କରୁଛୁ ପଇସା କମେଇବା ପାଇଁ ଜଗନ୍ନାଥଙ୍କୁ ନେଇକି ହୀନମାନ କରୁଛୁ, ତାଙ୍କ ଶ୍ରୀଅଙ୍ଗକୁ ନେଇକି ଛେଚାକୁଟା କରୁଛୁ ଗୋଟେ ଯାତ୍ରା ଷ୍ଟେଜରେ, ଏଭଳିଆ କରିବା ଉଚିତ କି? ତମେ ତମ ବାପାଙ୍କ ପାଇଁ ଏମିତି କରିପାରିବ? ସିଏ କ'ଣ, ସିଏ ପରା ସଂସାରର ବାପା। ତାମାନେ ତମର କ'ଣ, ତମ ପିତାଙ୍କ ପ୍ରତି ତମର ସମ୍ମାନ ଏଥିରୁ ଜଣାପଡ଼ିଗଲା। ଯେଉଁ ଲୋକ ନିଜର ଭଗବାନଙ୍କୁ ସମ୍ମାନ ଦିଏନି, ତାର ଅବସ୍ଥା କ'ଣ ହୁଏ ଆପଣମାନେ ଜାଣିଛନ୍ତି। ତେଣୁକରି ଭାଇ କାହ୍ନା, ତୁ ଏମିତି ଭୁଲ କର ନା, ଯଦି କରିବୁ ତୋର ଛିଡ଼େଇ ଦେବୁ ବାନା, ପିନ୍ଧିବାକୁ ମିଳିବନି ଆଗକୁ ଆଉ ତୋର କନା। ଜୟ ଜଗନ୍ନାଥ, ଜୟ।